ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତିପୂତ ସଜ୍ଜନଙ୍କୁ, ମା ମାନଙ୍କୁ ହୃଦୟରୁ ପ୍ରଣାମ। ଭାଗବତର ଦ୍ୱିତୀୟ ସତ୍ର। ଥରେ ଭଗବାନ ଆମର ନାରଦ, ଅପୂର୍ବ ପ୍ରସଙ୍ଗ, ଅତି ତାତ୍ତ୍ୱିକ ପ୍ରସଙ୍ଗ କହିବି। ଯେତେବେଳେ ୟାର ପୂର୍ବ ଅବସ୍ଥା ନାରଦଜୀଙ୍କର ଜନ୍ମ ଭାଗବତରେ ଆସିବ, ପୂର୍ଣ୍ଣ ମାତ୍ରାର ଦର୍ଶନ ଶାସ୍ତ୍ରର ସିଦ୍ଧାନ୍ତକୁ ଚର୍ବଣ ଚର୍ବିତ କରିକିରି ଅତ୍ୟନ୍ତ ଗୂଢ଼ ଜ୍ଞାନ, ଇଏ ହେଉଛନ୍ତି ଭଗବାନଙ୍କର ମନର ସୃଷ୍ଟି ଉପରେ କହି। ଆଜି ନାରଦଙ୍କୁ ଆପଣ ସଂକ୍ଷେପରେ ଶୁଣନ୍ତୁ। ନାରଦଜୀ ଗୋଟେ ଥର ଆମର, ସିଏ ତ ସବୁବେଳ ପାଇଁକା ବୁଲୁଥାନ୍ତି, ଘୁରୁଥାନ୍ତି, ବିଚରଣ କରୁଥାନ୍ତି। ନାରଦଜୀ ଯେତେବେଳେ ଆମ ପୃଥିବୀରେ ଘୁରୁଛନ୍ତି, ବିଚରଣ କରୁଛନ୍ତି, ସେତେବେଳେ କୌଣସି ଜାଗାରେ କଳିଯୁଗରେ ସିଏ ଦେଖିପାରିଲେନି କଣ ନା ଭକ୍ତିର ସନ୍ଧାନ ପାଇଲେ, ନା ବୈରାଗ୍ୟର ବାସ୍ନା ପାଇଲେ, ନା ଜ୍ଞାନର କୌଣସି ପ୍ରକାର ଦୀପ୍ତିକୁ ସିଏ ଆଜି ଦେଖିପାରିଲେ। ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି କୌଣସି ଲୋକଙ୍କ ହୃଦୟରେ ଏବଂ ବାହାରେ ନାହାନ୍ତି। ସେତେବେଳେ ନାରଦଜୀ ଯେତେବେଳେ ସମ୍ପୂର୍ଣ୍ଣ ସଂସାରକୁ ବିଚରଣ କରିକିରି ଯେତେବେଳେ ନିସ୍ସାର ହେଇଯାଇଛନ୍ତି, ଅସହାୟ ହେଇଯାଇଛନ୍ତି, କୋଉଠି ବି ଭଗବାନଙ୍କର ଝଲକ ଦେଖୁନାହାନ୍ତି, ସବୁବେଳେ କେବଳ ବାସନାର ବିଳାସିତାର ଏଇ ବାକ୍ ବୈଭବ ମଧ୍ୟରେ ସମସ୍ତେ ଅଛନ୍ତି, କେବଳ କାମ, କ୍ରୋଧ, ଲୋଭ ଏହାରି ମଧ୍ୟରେ ସମସ୍ତେ ଆଜି ପଡ଼ିଛନ୍ତି। ଯୋଉଠି କଳି ହବ ସେଠି ବହୁତ ଲୋକ ରୁଣ୍ଡ ହେଇଯିବେ, କିନ୍ତୁ ଭଗବାନଙ୍କ କଥାରେ ଲୋକମାନେ ନଥିବେ। ଆମେମାନେ ପ୍ରବଚନ କଲା ବେଳେ ଯେତେବେଳେ ଆମର ଶିବଧନୁ ଭଙ୍ଗ ପ୍ରସଙ୍ଗ ଆସିବ, ସେଦିନଟା ଟିକେ ଲୋକ ହେବେ। କାହିଁକି ଆମକୁ କୁହନ୍ତି ଯେ ଆଜ୍ଞା ଆଉ ଟିକେ ଭଲରେ କଳି କଲେନି। ଶ୍ରୀରାମଚରିତ ମାନସ ମଞ୍ଚ ଉପରେ ସେମାନେ କଳି ଶୁଣିବାକୁ ଆସନ୍ତି, କେମିତି ଲକ୍ଷ୍ମଣଜୀ, କେମିତି ଆମର ପରଶୁରାମଜୀଙ୍କ ମଧ୍ୟରେ କେମିତି କଳି ହେଲା, ସେ କଳିରେ ତାଙ୍କର ଦିଲଚସ୍ପି ଥାଏ ନା ନାଇଁ। ଆମେ କଳି ଶୁଣିବା ପାଇଁକା ଭାରି ପସନ୍ଦ କରୁ, କାରଣ ଏ ଯୁଗର ଅଧିପତି ହଉଛନ୍ତି କିଏ ନା କଳି। ସବୁ ଜାଗା ଉପରେ କେବଳ କଳିର କାଳୁଷ୍ୟତାକୁ ନାରଦଜୀ ଆଜି ଦେଖୁଛନ୍ତି, କୌଣସି ଜାଗାରେ ଜ୍ଞାନ, ବୈରାଗ୍ୟ, ଭକ୍ତି କି ଦେଖୁନାହାନ୍ତି। ନାରଦଜୀ ଘୁରି ଘୁରି ଯେତେବେଳେ ଯମୁନା ତଟରେ ଆମର ବୃନ୍ଦାବନ ପ୍ରେମ ଧାମରେ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ସେତେବେଳେ ଦେଖୁଛନ୍ତି ଜ୍ଞାନ, ବୈରାଗ୍ୟ ଓ ଭକ୍ତି ତ ହଉଛନ୍ତି ଭାବର କଥା, କିନ୍ତୁ ଏଠାରେ ସବୁଠାରୁ ବିଲକ୍ଷଣ କଥା ହଉଛନ୍ତି କଣ ନା ଜ୍ଞାନ, ବୈରାଗ୍ୟ, ଭକ୍ତିଙ୍କୁ ନାରଦଜୀ ଆଜି ମୂର୍ତ୍ତିମାନ ଅବସ୍ଥାରେ ଦେଖୁଛନ୍ତି। ଯେତେ କଣ ଦେଖୁଛନ୍ତି ନା ଜଣେ ଯୁବତୀଙ୍କ ପାଖରେ ଦୁଇ ଜଣ ବୃଦ୍ଧ ପୁରୁଷ ଶୋଇଛନ୍ତି। ଯୁବତୀ ଜଣକ ତାଙ୍କ ମୁଣ୍ଡ ଉପରେ ବସିଛନ୍ତି, ତାଙ୍କର ଦୁଇ ପଟେ ଯୋଉ ଦୁଇ ଜଣ ପୁତ୍ର ଅଛନ୍ତି, ପୁତ୍ର ଆଜି କଣ କରିଛନ୍ତି ନା ଶୋଇଛନ୍ତି। ପୁତ୍ର ହଉଛନ୍ତି ବୃଦ୍ଧ, ମା ହଉଛନ୍ତି ଯୁବତୀ। ଅତ୍ୟନ୍ତ ବିଲକ୍ଷଣ କଥା। ଏ ପୁତ୍ର ହଉଛନ୍ତି କିଏ ନା ଜ୍ଞାନ ବୈରାଗ୍ୟ, ମା ହଉଛନ୍ତି କିଏ ନା ଆମର ଭକ୍ତି। ଭକ୍ତିଙ୍କ ପାଖରେ ଜ୍ଞାନ ବୈରାଗ୍ୟ ଆଜି କଣ ହେଇଛନ୍ତି ନା ବୃଦ୍ଧ ହେଇଯାଇଛନ୍ତି, ଅସହାୟ ହେଇଯାଇଛନ୍ତି। ଏଇ କଥାଙ୍କୁ ଯେତେବେଳେ ଦେଖୁଛନ୍ତି, ନାରଦଜୀଙ୍କ ମନରେ ଗଭୀର ଦୁଃଖ ଆସିଛି। ନାରଦଜୀ କିଭଳି ଭାବରେ ଭକ୍ତିକୁ ଆଜି ଉତ୍ଥାନ କରେଇବେ, ବୈରାଗ୍ୟର କେମିତି ଉତ୍କର୍ଷ ହବ, ଜ୍ଞାନର କେମିତି ବିକାଶ ହବ, ସେଥିପାଇଁ ଆଜି ନାରଦଜୀ ମନ ମଧ୍ୟରେ ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ଆକାଶବାଣୀ କଣ ହେଇଛି ନା ନା ନାରଦଜୀଙ୍କର ଦେଖନ୍ତୁ ଏତେ ବଡ ସମସ୍ୟା, କିନ୍ତୁ ସମାଧାନ କୋଉଠି ଅଛି? ସଂସାରର ସବୁ ସମସ୍ୟାକୁ ଗୋଟେ ଜାଗାକୁ ଆଣନ୍ତୁ, ଯଦି ସମାଧାନ କରିବାକୁ କେବେ ବସନ୍ତି ତାହେଲେ କୋଉଠି ସମାଧାନ ହବ ନା ଆଚାର୍ଯ୍ୟଙ୍କ ଶରଣରେ ଗଲେ ସମସ୍ତ ସମସ୍ୟା ସମାଧାନ ହବ। ଯେପର୍ଯ୍ୟନ୍ତ ଗୁରୁଙ୍କ ଅଭିମୁଖେ ଆପଣ ଯାତ୍ରା ନ କରିଛନ୍ତି, ଗୁରୁଙ୍କ ଶରଣରେ ନ ଯାଇଛନ୍ତି, ଗୁରୁଙ୍କ ଚରଣରେ ଯେପର୍ଯ୍ୟନ୍ତ ଆପଣ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସମସ୍ୟାର କୌଣସି ସମାଧାନ ବାହାରିବନି। ଆକାଶବାଣୀ ହେଇଛନ୍ତି, ନାରଦଜୀଙ୍କର ଗୁରୁ ହଉଛନ୍ତି କିଏ ନା ସନକ, ସନନ୍ଦନ, ସନତ କୁମାର, ଏଇ ଯୋଉ ଆମର ଅଛନ୍ତି ଚତୁ ମୁନି କୁମାର, ଏଇ ଚତୁ ମୁନି କୁମାରଙ୍କ ପାଖରେ ସନକ, ସନନ୍ଦନ, ସନତ କୁମାର ଏମାନଙ୍କ ପାଖରେ ଯାଇକିରି ପହଞ୍ଚି ଯାଇଛନ୍ତି। ଯେତେବେଳେ ନାରଦଜୀ ଯାଇକିରି ପହଞ୍ଚି ଯାଇଛନ୍ତି, ସେତେବେଳେ ଛାନ୍ଦୋଗ୍ୟ ଉପନିଷଦରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛନ୍ତି, ନାରଦଜୀଙ୍କର ଦୁଃଖକୁ ନିବୃତ୍ତ କରିବା ପାଇଁକା ତତ୍ତ୍ୱଜ୍ଞାନର ଉପଦେଶ ପ୍ରଦାନ କରିଛନ୍ତି ଚତୁର୍ମୁନି କୁମାର ମାନେ, ସନକ, ସନନ୍ଦନ, ସନାତନ, ସନତ କୁମାର। ଏଇ ଚାରି ଜଣ ମୁନି କୁମାର ଆଜି କଣ କରିଛନ୍ତି ନା ଛାନ୍ଦୋଗ୍ୟ ଉପନିଷଦରେ ଦ୍ଵାରା ତତ୍ତ୍ୱୋପଦେଶ କରିଛନ୍ତି। ତତ୍ତ୍ୱୋପଦେଶର ମୂଳ ଲକ୍ଷ୍ୟ ହଉଛନ୍ତି କଣ ନା ସିଦ୍ଧାନ୍ତ ହଉଛନ୍ତି କଣ, ନିଚୋଡ଼ ହଉଛନ୍ତି କଣ ନା ତମେ ଭାଗବତ ଶ୍ରବଣ କର ନାରଦ। ଯଦି ଭାଗବତ ଶ୍ରବଣ କରିବ ତାହେଲେ କଣ ହବ ନା ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କର ପ୍ରକୃତ ଉତ୍ଥାନ, ମାନବର ପ୍ରକୃତ ବିକାଶ ଆଜି କୋଉଠି ଅଛି ନା କେବଳ ଭାଗବତ ଶ୍ରବଣରେ। ଏଇ ଆମ ବିଜ୍ଞାନ ବନାମ କଣ ବିକାଶ, ବିକାଶ ବନାମ କଣ ନା ବିନାଶ। ଯୋଉ ମହା ମହା ଯନ୍ତ୍ର ଆଜି ତିଆରି ହଉଛି, ସବୁ ଜିନିଷ ଯନ୍ତ୍ର ଦ୍ଵାରା ଯୋଉ ତିଆରି ହଉଛି, ଏଇ ଯନ୍ତ୍ର ଦ୍ଵାରା ତିଆରି କରିକିରି ଆଜି ଆମ ବିଜ୍ଞାନ କଣ କରୁଛି, ସବୁଆଡେ ଯନ୍ତ୍ର ତିଆରି କରି କରି ଶେଷକୁ ମନୁଷ୍ୟଟାକୁ ବି ଗୋଟେ ଯନ୍ତ୍ର କରିଦେଇଛି। ମନୁଷ୍ୟ ଆଉ ମନୁଷ୍ୟ ହେଇକିରି ନାହିଁ, ସିଏ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଯାନ୍ତ୍ରିକ ଜୀବ ହେଇଯାଇଛି। ଇଏ ହଉଛି ବିଜ୍ଞାନର ସବୁଠୁ ବଡ ବିନାଶ। ଆଜି ସଜୀବକୁ ଆଜି ସିଏ ଆଜି ନିର୍ଜୀବ କରିଦେଇଛି ବିଜ୍ଞାନ। ବିଜ୍ଞାନ ହଉଛି କଣ ନା ଫୁଲର ସୌନ୍ଦର୍ଯ୍ୟ, ଯୋଉ ଗୋଟେ ପଦ୍ମ ଫୁଲ ତାର ନିଜସ୍ୱ ଆଭା ନେଇକିରି, ତାର ନିଜସ୍ୱ ପୂର୍ଣ୍ଣତା ନେଇକିରି ସିଏ ଯେତେବେଳେ ଆପଣ ତାକୁ ଦେଖିବେ ପୁଷ୍କରିଣୀ ମଧ୍ୟରେ, ତାକୁ ଯେତେବେଳେ ନେଇକିରି ଆପଣ ବିଜ୍ଞାନ ପାଖରେ ପହଞ୍ଚିଯିବେ, ତାର ବିଜ୍ଞାନାଗାର ଲାବୋରେଟୋରୀ ମଧ୍ୟରେ ଯେତେବେଳେ ଆପଣ ପହଞ୍ଚିଯିବେ, ସିଏ ତାର ସୌନ୍ଦର୍ଯ୍ୟକୁ ଜାଣିବା ପାଇଁ ହେଲେ ବିଜ୍ଞାନ ପାଖରେ କଣ ଭାଷା ଅଛି ନା ତାକୁ ଟିକ୍ ଟିକ୍ କରିଦବ। କିନ୍ତୁ ଧର୍ମ କଣ କରିବ ନା ତାକୁ ଅଖଣ୍ଡ ଭାବେ ଦେଖିବାର କ୍ଷମତା ହାସଲ କରିଛି। ଧର୍ମ କାହାକୁ ଖଣ୍ଡ ଖଣ୍ଡ କରିବାର ବିଧାନ ନୁହନ୍ତି, ବସ୍ତୁକୁ ଅଖଣ୍ଡ କରି ଦେଖିବାର ବିଧାନ ହଉଛନ୍ତି ଧର୍ମ। ଏବଂ ବସ୍ତୁକୁ ଖଣ୍ଡ ବିଖଣ୍ଡିତ ଅତ୍ୟନ୍ତ ଛୋଟ କରି ଦେଖିବାର ବିଧାନ ହଉଛନ୍ତି କଣ ନା ବିଜ୍ଞାନ। ଧର୍ମ ଏବଂ ବିଜ୍ଞାନ ଏଥିପାଇଁକା ଦୁଇଟା ରାସ୍ତାରେ ଅଛି। ଯଦି ଗୋଟେ କୌଣସି ଦିନ ଭଗବାନଙ୍କୁ ବି ବିଜ୍ଞାନ ଯଦି ପାଇଗଲା, ତାହେଲେ ସେ ଭଗବାନଙ୍କୁ ବି କଣ କରିବ ନା ଖଣ୍ଡ ବିଖଣ୍ଡିତ କରିବାକୁ ପଛେଇବନି। ଆତ୍ମାକୁ ଦେଖିବା ପାଇଁ ହେଲେ ବିଜ୍ଞାନ କାହିଁକି ଆତ୍ମାର ସନ୍ଧାନ ପାଉନି? ଆମ ଉପନିଷଦାଦି ବେଦାନ୍ତ ଗ୍ରନ୍ଥରେ ଆତ୍ମାର ମହାନ ମହନୀୟତା କାହିଁକି ଆଜି ବର୍ଣ୍ଣନ ହେଇଛନ୍ତି? କାରଣ ଏମାନେ ଅଖଣ୍ଡ ଭାବେ ଦେଖୁଛନ୍ତି। ସିଏ ଯେତେବେଳେ ବିଜ୍ଞାନ ଯେତେବେଳେ ଆତ୍ମାକୁ ଶୋଧ କରୁଛି, ସେତେବେଳେ ତ ମୃତ ଆଗ ଶରୀରକୁ ମାରିବାକୁ ପଡିବ, ନହେଲେ ତ ତା ପାଖରେ ଅନ୍ୟ କୌଣସି ବିଜ୍ଞାନ ନାହିଁ। ନାରଦଜୀ କହୁଛନ୍ତି ଯେ ଭାଗବତ ଶ୍ରବଣରେ ଜୀବର ପରମ ହିତ ହେଇପାରିବ। ସେତେବେଳେ ଭାଗବତଙ୍କ କଥା ନାରଦଜୀ ପ୍ରଥମେ କଣ କରିଛନ୍ତି ନା ଯେତେବେଳେ ତାଙ୍କ ହୃଦୟ ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ବ୍ରହ୍ମା ଯେତେବେଳେ ଭାଗବତଙ୍କୁ ନାରଦଜୀଙ୍କୁ ଶୁଣେଇଛନ୍ତି, ନାରଦଜୀ ଆଜି କଣ କରୁଛନ୍ତି ନା ଋଷି ଭଗବାନ ଶ୍ରୀ ଶ୍ରୀ ବ୍ୟାସଦେବଙ୍କୁ ଆଜି ଭାଗବତ ଶୁଣାଉଛନ୍ତି। ଏଇ ଯୋଉ ଭାଗବତ ଶୁଣାଉଛନ୍ତି, ଭାଗବତର ମୁଖ୍ୟ ବିଷୟ ହଉଛନ୍ତି କଣ? ଆପଣ କହିବେ ଆଜ୍ଞା ଭାଗବତ, ଆପଣ କହିବେ ଆଜି ମତେ ସଂକ୍ଷେପରେ ଟିକେ ଭାଗବତର ମୁଖ୍ୟ ବିଷୟ କୁହନ୍ତୁ। ଭାଗବତର ମୁଖ୍ୟ ବିଷୟ ସଜ୍ଜନ ଏଇଆ ଯେ ଏଇ ଯୋଉ ସୃଷ୍ଟି ଆମେ ଦେଖୁଛେ, ଏ ସୃଷ୍ଟି ହଉଛି କଣ ନା ଭଗବାନଙ୍କର ସୃଷ୍ଟି। ଭଗବାନ ଏହାକୁ ସୃଷ୍ଟି କରିଛନ୍ତି।
ଏ ସୃଷ୍ଟିରେ ଆମେ ଯେତେ ଜୀବ ଦେଖୁଛେ, ଏ ସମସ୍ତ ଜୀବଙ୍କ ମଧ୍ୟରେ ମୋର ପରମ ଆରାଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ର ହିଁ ବିଦ୍ୟମାନ କରୁଛନ୍ତି। ଏବଂ ଏଇ ଯୋଉ ସମଗ୍ର ସୃଷ୍ଟି ଯେତେବେଳେ ଲୀନ ହବ, ସେତେବେଳେ ଏଇ ସମଗ୍ର ସୃଷ୍ଟି ଭଗବାନ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଶ୍ରୀ ରାମଚନ୍ଦ୍ରଙ୍କ ଚରଣରେ ଏଇ ସୃଷ୍ଟି ଲୀନ ହବ। ତାଙ୍କରି ଠାରୁ ସୃଷ୍ଟି, ତାଙ୍କରି ଠାରେ ମଧ୍ୟ ଏବଂ ତାଙ୍କରି ଠାରେ ଅନ୍ତ। ଇୟା ହଉଛନ୍ତି ଭାଗବତଙ୍କର ଶେଷ ସିଦ୍ଧାନ୍ତ। ଏଇ ଯୋଉ ସୃଷ୍ଟି ପରମାତ୍ମାଙ୍କର ବିଳାସ, ପରମାତ୍ମାଙ୍କର ଉଲ୍ଲାସ, ଏଇ ଯୋଉ ପ୍ରପଞ୍ଚ ଏବଂ ପରମାତ୍ମା ଦୁଇ ଜଣ ଭିନ୍ନ ନୁହନ୍ତି, ବସ୍ତୁତ ହଉଛନ୍ତି ଏକ। ଏଇ କଥାକୁ ଜାଣିବା ପାଇଁକା ଭାଗବତ ଗ୍ରନ୍ଥର ରଚନା କରାଯାଇଛି। ଯେତେବେଳେ ଆମର ଜ୍ଞାନ ଏବଂ ବୈରାଗ୍ୟର ଯେତେବେଳେ କଥା ଆସନ୍ତି, ଜ୍ଞାନର କଥା ନ୍ୟାୟ ଦର୍ଶନରେ କହିଛନ୍ତି, ଯଥାର୍ଥ ଦର୍ଶନ ଜ୍ଞାନମିତି। ପ୍ରକୃତ ବସ୍ତୁକୁ ବିନା ଧାରଣାରେ ଦେଖିବାର ନାଁ ହଉଛନ୍ତି ଜ୍ଞାନ। ବୈରାଗ୍ୟ ଶବ୍ଦର ଅର୍ଥ କଣ ନା, ବୈରାଗ୍ୟ ଶବ୍ଦର ଅର୍ଥ ହଉଛନ୍ତି ରାଗ ଦ୍ୱେଷର ସର୍ବଥା ଅଭାବର ନାଁ ହଉଛନ୍ତି ବୈରାଗ୍ୟ। ରାଗ ଏବଂ ଦ୍ୱେଷ କଣ ନା, ମନେ କରନ୍ତୁ ଆପଣଙ୍କ ଘର ମଧ୍ୟରେ ଆପଣଙ୍କର ପୁତ୍ର ସନ୍ତାନ, ଆପଣ ତାକୁ ଭାରି ଭଲ ପାଆନ୍ତି। ଚାକରର ପୁଅଟିଏ ଯଦି, ଆପଣ ତାକୁ ଆଜି ଦ୍ୱେଷପୂର୍ବକ ଦେଖନ୍ତି। ରାଗ ଶବ୍ଦର ଅର୍ଥ ଅନୁରାଗ। ରାଗ ଶବ୍ଦର ଅର୍ଥ ହଉଛନ୍ତି ସଂସ୍କୃତରେ ପ୍ରେମ। ଆମେ ଯେତେବେଳେ ଜଣକୁ ପ୍ରେମରେ ଦେଖୁଛେ, ସେଥିରେ ଆମର କଣ ହଉଛି ନା ତା ପ୍ରତି ମୋହ ଜାଗ୍ରତ ହଉଛି। ଯେତେବେଳେ ଆମେ ଦ୍ୱେଷପୂର୍ବକ ଜଣକୁ ଦେଖୁଛେ, ସେତେବେଳେ ଆମ ହୃଦୟରେ କଣ ହଉଛି ନା ଘୃଣା ଆସିକିରି ସ୍ଥାନ ପାଇଯାଉଛି। ଯୋଉଠି ଘୃଣା ଏବଂ ଯୋଉଠି ମୋହ ଥିବ, ସେଠି କେବେ ବୈରାଗ୍ୟ ରହିପାରିବନି। ରାଗ ଦ୍ୱେଷର ସର୍ବଥା ଅଭାବ ହଉଛନ୍ତି ବୈରାଗ୍ୟ। ଆମେ ଏଇ ଯୋଉ ଭାଗବତଙ୍କୁ ଦେଖୁଛେ, ପ୍ରତ୍ୟେକ ବସ୍ତୁ ମଧ୍ୟରେ ବିଷ୍ଣୁଙ୍କ ଦର୍ଶନ କରିବାର ଯୋଉ ବିଧାନ ଅଛନ୍ତି, ସେଇ ବିଧାନ ହଉଛନ୍ତି ଆମମାନଙ୍କର ଭାଗବତ। ସଂସାରର ସମସ୍ତ ମୂଳ ସମସ୍ୟା ଉପରେ ବାସ୍ତବ ସମାଧାନ ହଉଛନ୍ତି ଆମମାନଙ୍କର ଭାଗବତ। ଏଇ ସଂସାର ମଧ୍ୟରେ ସବୁ ସମସ୍ୟାର ମୂଳ କଣ? ଆଗରୁ କାହିଁକି ଏତେ ସମସ୍ୟା ନଥିଲା ନା, ସବୁ ସଂସାରର ସବୁ ସମସ୍ୟାର ମୂଳ ହଉଛନ୍ତି କଣ ନା ଆମେ ଭଗବାନଙ୍କୁ ଭୁଲି ଯାଇଛେ। ଥରେ ମତେ ଜଣେ ଲୋକ ପଚାରିଲେ, କହିଲେ, ଆଜ୍ଞା, କେମିତି ଆମେ ଭୁଲ କରିବାନି? ମୁଁ କହିଲି, ଭୁଲ ସେତିକି ବେଳେ ଜଣେ ଲୋକ କରିବନି ଯେତେବେଳେ ସେ ଭଗବାନଙ୍କୁ ଭୁଲିବନି। ଆମେ ଯଦି ଭଗବାନଙ୍କୁ ସ୍ମରଣକୁ ଭୁଲିଯିବା, ଭଗବାନଙ୍କ ନାମକୁ ଭୁଲିଯିବା, ଭଗବାନଙ୍କୁ ଭୁଲିଯିବା, ପ୍ରତ୍ୟେକ ଜାଗାରେ ଯେ ପରମାତ୍ମା ସ୍ୱୟଂ ଅବସ୍ଥାନ କରିଛନ୍ତି, ଏଇ କଥାକୁ ଯଦି ଆମେ ସତତ ମନେ ରଖିବା, ତାହେଲେ ଆମେ କେବେ ଭୁଲ କରିବାନି। ଯେତେବେଳେ ଆମେ ସଜ୍ଜନ ଭୁଲ କରିଛେ, ସେତେବେଳେ ଆମେ ତାଙ୍କୁ ଭୁଲି ଯାଇଛେ ବୋଲି ଭୁଲ କରିଛେ। ଯଦି ଆମେ ତାଙ୍କୁ ଭୁଲି ଯିବାନି, ତାହେଲେ ଆମେ କେବେ ଭୁଲ କରିବାନି। ସବୁଠୁ ବଡ କଥା ହଉଛନ୍ତି, ମତେ ନେଇକିରି କେମିତି ତମେ କର୍ମଭୂମିରେ ପ୍ରବିଷ୍ଟ ହବ, ସେଇ ବିଧାନ ହଉଛନ୍ତି କଣ ନା ଆମର ଭାଗବତ। ଏତସ୍ମାତ୍ ଅପରಂ କିଞ୍ଚିନ୍ ମନ୍ନಂ ଶୁଦ୍ଧ୍ୟୈ ନ ବିଦ୍ୟତେ। କହିଲେ, ଭାଗବତ ବ୍ୟତୀତ ଅନ୍ୟ କୌଣସି ଜିନିଷର ଶରଣରେ ଗଲେ ଏ ମନ କେବେ ଶୁଦ୍ଧ ହେଇପାରିବନି। ଏ ମନକୁ ଶୁଦ୍ଧ କରିବା ପାଇଁ ହେଲେ କଣ କରିବାକୁ ପଡିବ ନା ଆମକୁ ଭାଗବତ ଗ୍ରନ୍ଥର ଶରଣରେ ଯିବାକୁ ପଡିବ। ହୃଦୟ ଶୁଦ୍ଧିର ଅମୋଘ ବିଦ୍ୟା ହଉଛନ୍ତି ଭାଗବତ। ଇନ୍ଦ୍ରିୟର ଭାଗବତ ଶୁଣିଲେ କଣ ହବ ନା ଆମ ଇନ୍ଦ୍ରିୟ ମାନେ ବିଷୟାଭିମୁଖୀ ଯାତ୍ରା ନ କରିକିରି ଆଜି କଣ କରିବେ ନା ଭଗବାନଙ୍କ ଅଭିମୁଖେ ଯାତ୍ରା କରିବେ। ଏହାର ବୃତ୍ତି ଶୁଦ୍ଧ ହେଇଯିବ। ଯେତେବେଳେ ବୃତ୍ତି ଶୁଦ୍ଧ ହେଇଯିବ, ସେତେବେଳେ ଆମର ବ୍ୟବହାର ଶୁଦ୍ଧ ହେଇଯିବ। ଯେପର୍ଯ୍ୟନ୍ତ ବୃତ୍ତି ଶୁଦ୍ଧ ନାହିଁ, ଇନ୍ଦ୍ରିୟ ଶୁଦ୍ଧ ନାହିଁ, ଆମ ବ୍ୟବହାର ଗୁଡ଼ିକ ଅଶୁଦ୍ଧ। ତେଣୁକରି ଭାଗବତ କଣ କରିଛନ୍ତି ନା ଆମର ବୃତ୍ତି ଏବଂ ଆମର ବ୍ୟବହାରକୁ ଶୁଦ୍ଧ କରିବାର ଯୋଉ ସବୁଠୁ ବଡ କଳା, ସିଏ ହଉଛନ୍ତି କଣ ନା ଆମମାନଙ୍କର ଭାଗବତ। ଜ୍ଞାନ ଜାଗ୍ରତ କରିକିରି ପାପରୁ ମୃତ୍ୟୁରୁ ଆମକୁ ରକ୍ଷା କରିବାର ବିଧାନ ହଉଛନ୍ତି ଆମମାନଙ୍କର ଭାଗବତ। ଆମର ପାପର ଫଳ ହଉଛନ୍ତି ପାପ, ପାପର ଫଳ ହଉଛନ୍ତି କଣ ନା ଦୁଃଖ।
ଏଇ ଯୋଉ ଆମେ ଭାଗବତ ଗ୍ରନ୍ଥ ପାଖକୁ ଗଲେ ଆମର ସମସ୍ତ ପାପ ମୋଚନ ହେଇଯିବ। ତାଠୁ ବଡ କଥା କହିବି, ଆମେ ଯୋଉ ପୂର୍ବ କର୍ମ ଗୁଡ଼ିକରେ, ପୂର୍ବ ଜନ୍ମ ଗୁଡ଼ିକର କର୍ମ ଗୁଡ଼ିକରେ ଯୋଉ ପାପ କରିଛେ, ତାର ଫଳସ୍ୱରୂପ ଯୋଉ ତାପ ଅଛନ୍ତି, ସେଇ ତାପ ମଧ୍ୟ ଭାଗବତ ଗ୍ରନ୍ଥଙ୍କ ଶ୍ରବଣ କରିଲେ ପଳେଇବ। ଭଗବାନ ସ୍ୱୟଂ କହିଛନ୍ତି, ପ୍ରବିଷ୍ଟಂ କର୍ଣ୍ଣରନ୍ଧ୍ରେଣ ସ୍ୱାତ୍ମା ଭାବ ସରୋରୁହಂ ଧୁନୋତି ଶମଲಂ କୃଷ୍ଣಂ ସଲିଲସ୍ୟಂ ଯଥା ସରୋତ୍। ଅର୍ଥାତ୍ କଣ ନା, ଜଣେ ମିତ୍ର ଥିଲେ, ସେ ମିତ୍ର ଏକୁଟିଆ ରହୁଥିଲେ। ଏକୁଟିଆ ରହିଲା ବେଳେ କଣ ହେଇଛି ନା, ସେ ତାଙ୍କ ଘର ମଧ୍ୟରେ ଯେତେବେଳେ ଦୁଆର ଦେଇ ଦେଇଛନ୍ତି, ଭିତରୁ ଦୁଆର ଦେଇ ଦେଇଛନ୍ତି, ଏଇ ସମୟରେ ତାଙ୍କ ମଧ୍ୟରେ ହୃଦୟରେ ହୃଦଘାତର ପୀଡ଼ା ଆସିଛି। କାହାଙ୍କୁ ଡାକି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆଜି ସିଏ ପୀଡ଼ା ଯେତେବେଳେ ପାଉଛନ୍ତି, ବହୁତ କଷ୍ଟ ଯେତେବେଳେ ପାଉଛନ୍ତି, ତାଙ୍କର ଆଉ ଜଣେ ମିତ୍ର ଥିଲେ, ଦେଖା କରିବାକୁ ଆସିଲା ବେଳେ ଦେଖିଲେ ଦୁଆର ବନ୍ଦ। ତେଣୁକରି କଣ କରିଲେ, ଯେତେବେଳେ ଘର ଭିତରକୁ ଯାଇପାରୁନାହାନ୍ତି, ସେତେବେଳେ କଣ କରିଲେ ନା, ତାଙ୍କ ଝରକାକୁ ଭାଙ୍ଗିକିରି ଝରକା ବାଟେ ପଶିଗଲେ, ପଶିକି ଯାଇ ତାଙ୍କୁ ରକ୍ଷା କରିଲେ। ସେମିତି ଆମ ହୃଦୟର ଯୋଉ କମ୍ପନ ଅଛନ୍ତି, ଯୋଉ ସ୍ପନ୍ଦନ ଅଛନ୍ତି, ସିଏ ବନ୍ଦ ହବାକୁ ବସିଲାଣି। ଏଇ ସମୟରେ ଆମର ପରମ ମିତ୍ର କିଏ? ଜୀବର ପରମ ସଖା ହଉଛନ୍ତି। ଯଦି ଜୀବ ନ ରହିବ, ତାହେଲେ କେବେ ଶିବ ରହିବେନି। ଶିବ ଏବଂ ଜୀବଙ୍କର ସମ୍ବନ୍ଧ ହଉଛନ୍ତି ନିତ୍ୟ ସମ୍ବନ୍ଧ। ଭଗବାନ କଣ କରୁଛନ୍ତି ନା, ଯେତେବେଳେ ଆମର ଅବସ୍ଥା ଏମିତି ହେଇଯାଇଛି, ସେତେବେଳେ ଆମର ପରମ ମିତ୍ର ଭଗବାନ ସେତେବେଳେ ଏଇ ଯୋଉ ହୃଦୟଟା ଯଦି ଘର ହୁଏ, ୟାର ଦ୍ୱାର ହଉଛି ମୁଖ। ଆମ ମୁହଁ ଯେତେବେଳେ ବନ୍ଦ ହେଇଯାଇଛି, ଆମ ମୁହଁ ମଧ୍ୟରୁ ଗୁଡ଼ାଏ କେବଳ ଖାଇବାର କଥା ବାହାରିବ, ନହେଲେ ଗୁଡ଼ାଏ ଅଶ୍ଳୀଳ କଥା ବାହାରିବ। ଏଇ ଦୁଇଟା ବ୍ୟତୀତ ମୁଖ ଯେତେବେଳେ ଆମର ଭଗବାନଙ୍କ କଥାର ଯେତେବେଳେ ଶ୍ରବଣ କୀର୍ତ୍ତନକୁ ଯେତେବେଳେ ଜୀବର ମୁଖ ଭୁଲି ଯାଇଛି, ଯେତେବେଳେ ମୁଖ ତାର ବନ୍ଦ ହେଇଯାଇଛି, ଏ ଦ୍ୱାର ଯେତେବେଳେ ବନ୍ଦ ହେଇଯାଇଛି, ଭଗବାନ ଶ୍ରୀ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଆଜି କଣ କରୁଛନ୍ତି ନା, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାତ୍ମା ଭାବ ସରୋରୁହಂ। ସେତେବେଳେ ଆମର କାନ ରୂପକ ଝରକା ବାଟେ ଭାଗବତ ରୂପରେ ଆମ ହୃଦୟ ମଧ୍ୟରେ ଯାଇକିରି ପହଞ୍ଚି ଯାଉଛନ୍ତି। ପହଞ୍ଚିକିରି କଣ କରୁଛନ୍ତି? ଧୁନୋତି ସମଲಂ କୃଷ୍ଣ ସଲିଳସ୍ୟ ଯଥା ଶରତ୍। ସେତେବେଳେ ଆମ ହୃଦୟ ମଧ୍ୟରେ ସମସ୍ତ ପାପର ଯୋଉ ତାପ ଅଛନ୍ତି, ତାକୁ ଆଜି ନଷ୍ଟ କରିକିରି ଆମକୁ ଆଜି ଶୁଦ୍ଧ କରିଦଉଛନ୍ତି। ଇଏ ହଉଛନ୍ତି ଭାଗବତଙ୍କର ପରମ ମାହାତ୍ମ୍ୟ। ଆମେ ଚାଲନ୍ତୁ ଏଇ ଯୋଉ ଭାଗବତଙ୍କର ମହାନ ମହିମା, ପରମାତ୍ମା ପରମ ବ୍ରହ୍ମ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ସ୍ମରଣ କରିକିରି ଏଇ ଯୋଉ ଗ୍ରନ୍ଥ ଅଛନ୍ତି ବେଦାମୃତ, ସେଇ ଗ୍ରନ୍ଥଙ୍କ ପାଖକୁ ଚାଲନ୍ତୁ। ସଂସାର ସମସ୍ତ ପାପ ତାପର ନିବାରଣ ପାଇଁ ଏକମାତ୍ର ଆଶ୍ରୟ ହେଉଛନ୍ତି ଭାଗବତ। ପ୍ରଥମ ଶ୍ଲୋକ ହଉଛନ୍ତି କଣ ଭାଗବତର? ଜନ୍ମାଦସ୍ୟ ଯତୋ ନୟାଦିତରତୋ ଚାର୍ଥେଷୁ ଭିଜ୍ଞಂ ସ୍ୱରାଟ୍। ଭଗବାନଙ୍କର ଜନ୍ମାଦସ୍ୟ ଯତୋ ନୟାଦିତରତୋ ଚାର୍ଥେଷୁ ଭିଜ୍ଞಂ ସ୍ୱରାଟ୍। ଭାଗବତଙ୍କର ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ଯତୋ ନୟାଦିତରତୋ ଚାର୍ଥେଷୁ ଭିଜ୍ଞಂ ସ୍ୱରାଟ୍ ତେନେ ବ୍ରହ୍ମ ହୃଦାଜ ଆଦି କବୈ ମୁହ୍ୟନ୍ତି ଯତ୍ସୂରୟମ୍। ତେଜୋ ବାରି ମୃଦା ଯଥା ବିନିମୟୋ ୟତ୍ରୋତି ସର୍ଗಂ ମୃଷା ଧାମ୍ନା ସେନ ସଦା ନିରସ୍ତକୁକಂ ସତ୍ୟಂ ପରಂ ଧୀମହି। ଧର୍ମಂ ପ୍ରୋଜ୍ଝିତ କୈତ୍ରବତ୍ର ପରମୋ ନିର୍ମଂସରାଣାಂ ସତାମ୍। ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟନ୍ମୂଲନମ୍। ଶ୍ରୀମଦ୍ଭାଗବତୀ ମହାମୁନିକୃତେ କିମ୍ବା ପରେରୀଶ୍ୱରେ ସଦ୍ୟಂ ହୃଦ୍ୟବରୁଧତସ୍ତକୃତିଭିः ଶୁଶ୍ରୂଷଭିସ୍ତତ୍କ୍ଷଣାତ୍। ଏଇ ଯୋଉ ଭାଗବତର ପ୍ରଥମ ଶ୍ଲୋକ, ଏଇ ଶ୍ଲୋକ ସବୁଠାରୁ ବିଲକ୍ଷଣ କଥା। ଭାଗବତର ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ଯତୋ ନୟାଦିତରତ ଚାର୍ଥେଷ୍ୱଭିଜ୍ଞಂ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟନ୍ତି ଯତ୍ସୂରୟ ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ରୋଚି ସର୍ଗಂ ମୃଷା ଧାମ୍ନା ସେନ ସଦା ନିରସ୍ତ କୁହୁକಂ ସତ୍ୟಂ ପରಂ ଧୀମହି। ଏଇ ଯୋଉ ଛନ୍ଦ ହଉଛନ୍ତି କୋଉଥିରେ ଛନ୍ଦିତ ନା ଶାର୍ଦ୍ଦୁଳ ବିକ୍ରିୟତି ଛନ୍ଦରେ ଏଇ ପ୍ରଥମ ଶ୍ଲୋକ ରଚନା କରାଯାଇଛି। ନା ସିଂହର ଖେଳ। ଆମର ମଣିଷ ମାନ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କିଏ ନା ଆମର ମନୁଷ୍ୟ ଶରୀର। ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କିଏ ନା ସିଂହର ଶରୀର। ଏଇ ଯୋଉ ନରସିଂହ ହଉଛନ୍ତି ଭଗବାନ ନୃସିଂହଙ୍କର ଅନୁଯାୟୀ। ଏଇ ଯୋଉ ଶାର୍ଦ୍ଦୁଳ ବିକ୍ରୀଡ଼ିତ ସିଂହର ଖେଳ ସଦୃଶ ଏଇ ଛନ୍ଦରେ ଆଜି ନିବଦ୍ଧ ହେଇଛନ୍ତି କଣ ନା ଭାଗବତର ପ୍ରଥମ ଶ୍ଲୋକ। 29 29 ଅକ୍ଷରର ଚାରି ପାଦ ହଉଛନ୍ତି କେତେ ନା 116 ଅକ୍ଷରରେ ନିବଦ୍ଧ ହଉଛନ୍ତି କଣ ନା ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦ। ଏହି ଛନ୍ଦକୁ ଗାୟନ କରିବା ସମୟରେ ଅପୂର୍ବ ବିଧାନ ଅଛନ୍ତି। ସପ୍ତମ ଏବଂ ଦ୍ୱାଦଶ ସ୍ଥାନରେ ଆମକୁ ଟିକିଏ ଟିକିଏ ଯତି ବା ବିରତି, ଟିକେ ବ୍ରେକ୍ ନେବାକୁ ପଡିବ, ଟିକେ ରହିଯିବାକୁ ପଡିବ। କୋଉଠି ନା ଯେତେବେଳେ ସପ୍ତମ ଅକ୍ଷର ଆସିବେ, ଯେତେବେଳେ ଦ୍ୱାଦଶ ଅକ୍ଷର ଆସିବେ, ସେତେବେଳେ ଏଇ ଶାର୍ଦ୍ଦୁଳ ବିକ୍ରିୟତି ଛନ୍ଦରେ ଯୋଉମାନେ ଛନ୍ଦ ଜ୍ଞାନ ରଖିଛନ୍ତି, ସେମାନେ ଗାୟନ କରିବାର ବିଧାନ ଯୋଉମାନେ ଜାଣିଛନ୍ତି, ଟିକିଏ ଟିକିଏ ରହିଯିବେ। ଏଇ ଯୋଉ ସପ୍ତମ କାହିଁକି ରହୁଛନ୍ତି, ଏହାର ବି କାରଣ ଅଛନ୍ତି। ସପ୍ତମରେ କାହିଁକି ରହୁଛନ୍ତି ନା ଅର୍ଚିରାଦି ମାର୍ଗରେ ଆମର ସପ୍ତମ ସ୍ଥାନ ହଉଛନ୍ତି କାହାର ନା ସତ୍ୟର। ଭାଗବତର ପରମ ବିଷୟ ହଉଛନ୍ତି କଣ? ଏଥିରେ କୃଷ୍ଣ ପ୍ରତିପାଦ୍ୟ ଦେବତା ନୁହନ୍ତି, ଭଗବାନ ଶ୍ରୀରାମଚନ୍ଦ୍ର ପ୍ରତିପାଦ୍ୟ ଦେବତା ନୁହନ୍ତି, ଭଗବାନ ଇନ୍ଦ୍ର ପ୍ରତିପାଦ୍ୟ ଦେବତା ନୁହନ୍ତି, ଭଗବାନ ଶ୍ରୀ ଶ୍ରୀ ଶଙ୍କର ପ୍ରତିପାଦ୍ୟ ଦେବତା ନୁହନ୍ତି। ଭାଗବତଙ୍କର ପ୍ରତିପାଦ୍ୟ ବିଷୟ, ପ୍ରତିପାଦ୍ୟ ଦେବତା ହଉଛନ୍ତି କିଏ ନା ସତ୍ୟମ ପରମ ଧୀମହି। ସତ୍ୟମକୁ ଅନୁଭବ କରିବା ହଉଛନ୍ତି ଭାଗବତର ପରମ ବିଷୟ। ସତ୍ୟ ହଉଛନ୍ତି ଏହାଙ୍କର ଦେବତା। ଅର୍ଚିରାଦି ମାର୍ଗରେ ସପ୍ତମ ସ୍ଥାନ ହଉଛନ୍ତି ସତ୍ୟଲୋକ। ତେଣୁକରି ସେଇଠି କଣ କରନ୍ତି ନା ଅଟକି ଯାଆନ୍ତି। ତାପରେ ଦ୍ୱାଦଶ ଲୋକରେ ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ କଣ କରିଛନ୍ତି ନା ଦ୍ୱାଦଶ ମାର୍ଗରେ ଦ୍ୱାଦଶ ଅକ୍ଷରରେ ଆମକୁ ଟିକେ ଅଟକି ଯିବାକୁ ପଡିବ। ସପ୍ତମରେ ଏଇ ପୁରାଣ ସପ୍ତମରେ ବି ପୁଣି କାହିଁକି ଅଟକୁଛନ୍ତି, ତାର ବି ପୁଣି କାରଣ ଅଛନ୍ତି। କାରଣ ଏଇ ଯୋଉ ଭାଗବତ ହଉଛନ୍ତି କେତେ ନା 7 ଦିନର ପାରାୟଣ କରିବାର ସାପ୍ତାହିକ ଗ୍ରନ୍ଥ। ତେଣୁକରି କଣ କରିଛନ୍ତି ନା ସପ୍ତାହରେ ଅଟକି ଯାଉଛନ୍ତି, ରହିଯାଉଛନ୍ତି। ଏଇ ଯୋଉ ଆବାଗମନ ଚକ୍ରକୁ ନାଶ କରିକିରି ଆମକୁ ଦ୍ୱାଦଶ ଏବଂ ସପ୍ତମରେ ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦରେ ଜନ୍ମାଦସ୍ୟ ଯତୋ ନୟାଦି ତରତମ ଏବଂ ଦ୍ୱିତୀୟ ଶ୍ଲୋକ ଆମମାନଙ୍କର ଯୋଉ ରଚନା କରାଯାଇଛନ୍ତି, ଦୁଇଟି ଯାକ ସ୍ରୋତ ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦରେ ଆଜି ରଚନା କରାଯାଇଛି। ତୃତୀୟ ମନ୍ତ୍ର ଯେତେବେଳେ ଆସିଛନ୍ତି, ସେତେବେଳେ ସିଏ କଣ ଆସିଛନ୍ତି ନା ଦ୍ରୁତ ବିଳମ୍ବିତ ଛନ୍ଦରେ ଛନ୍ଦିତ ଅଛନ୍ତି। ଅତି କଠିନ ବିଷୟ। ଆଉ ଭାଗବତରେ ବହୁତ ଗୁଡ଼ିଏ ଛନ୍ଦ ଆସିଛନ୍ତି, ଯେମିତି ବସନ୍ତୀ ତିଳକା, ଉପଜାତି, ମାଳିନୀ, ଶାର୍ଦ୍ଦୁଳ ବିକ୍ରୀଡ଼ିତ, ଇନ୍ଦ୍ରବଜ୍ଜା, ଉପେନ୍ଦ୍ରବଜ୍ଜା, ଶାଳିନୀ, ଶିଖରିଣୀ, ଏମିତି ଭାବରେ ବହୁତ ଛନ୍ଦରେ ଏଠି ଛନ୍ଦିତ ହେଇଛନ୍ତି, ନିବଦ୍ଧ ହେଇଛନ୍ତି। ସେ ଛନ୍ଦ କହିଲେ ବିସ୍ତାର ଭୟରେ ଭୟ ଲାଗୁଛି। ଏଇ ଯୋଉ ଶ୍ଲୋକର ଯୋଉ ପରମ ତାତ୍ପର୍ଯ୍ୟ ଆମମାନଙ୍କ ଟୀକାକାର ମାନଙ୍କ ଅନୁଯାୟୀ, ସେ କଥାଙ୍କୁ ବି କେବେ ସମୟ ଆସିଲେ ଆଲୋଚନା କରାଯିବେ। ଆମେ ଏହା ପରବର୍ତ୍ତୀ ପ୍ରସଙ୍ଗରେ ଦେଖିବା। ଶୁକଦେବ ଭଗବାନଙ୍କ ପାଖରେ ଆଜି ଯେତେବେଳେ ନାରଦ ଶୁକଦେବ ଭଗବାନଙ୍କ ପାଖରେ ପରୀକ୍ଷିତ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ସେତେବେଳେ ଏଇ ଯୋଉ ଭାଗବତକୁ ଶୁକଦେବ ଭଗବାନ ଯେଭଳି ଭାବରେ ଆଜି ପରୀକ୍ଷିତଙ୍କ ପାଖରେ ଆଜି ବର୍ଣ୍ଣନ କରୁଛନ୍ତି, ସେଇ ପରମ ଗ୍ରନ୍ଥ ଭାଗବତ ତାଙ୍କୁ ଆଜି ଅଭ୍ୟାସ ଆମେ କେମିତି କରିବା, ସେଇ କଥାର ପ୍ରସଙ୍ଗକୁ ଆମେ ତୃତୀୟ ଅଧ୍ୟାୟରେ ଆଣିବା।
ଆମର ଜଗନ୍ନାଥ ଦାସ କଣ କହିଛନ୍ତି? ପରମ ଶାସ୍ତ୍ର ଭାଗବତ ହେଉଛନ୍ତି ପରମଙ୍କର ଶାସ୍ତ୍ର। ଏଇ ପରମଙ୍କ ଶାସ୍ତ୍ର ମଧ୍ୟରେ ଆମେ ଯେତେବେଳେ ରମଣ କରିବା, ଯୋଉ ଅଭ୍ୟାସ କରୁଥିବ ନିତ୍ୟ, ଆପଣ ଦେଖିବେ ଅଭ୍ୟାସ ଶବ୍ଦ ଏଠି ପ୍ରୟୋଗ କରାଯାଇଛନ୍ତି। ଅଭ୍ୟାସ ଶବ୍ଦର ଅର୍ଥକୁ କିଛି ଲୋକମାନେ କଣ କରନ୍ତି ନା ବାରମ୍ବାର ବାରମ୍ବାର ପଢ। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଆପଣ ଗୋଟିଏ କାମକୁ କରୁଛନ୍ତି ସଜ୍ଜନ, ସେତେବେଳେ ଆପଣ କଣ ହଉଛନ୍ତି ନା ଯନ୍ତ୍ର ହେଇଯାଉଛନ୍ତି। ଭାଗବତ ଆପଣଙ୍କୁ ଯନ୍ତ୍ର କରିଦେବା ପାଇଁକା ନୁହଁ। ଏଠି ଅଭ୍ୟାସ ଶବ୍ଦର ଅର୍ଥ ହଉଛନ୍ତି କଣ? ପ୍ରକୃତରେ ପାତଞ୍ଜଳି ମହାଭାଷ୍ୟ ଅନୁଯାୟୀ ଅଭ୍ୟାସ ଶବ୍ଦର ଅର୍ଥ ହଉଛନ୍ତି କଣ ନା ପ୍ରୟତ୍ନ ସ୍ଥିତାଭ୍ୟାସ। ଯେତେବେଳେ ତମେ ଅଭ୍ୟାସ କରୁଛ କଣ ନା ତମର ସ୍ୱସ୍ଥିତି ମଧ୍ୟକୁ ଆସିବା ପାଇଁକା ଯୋଉ ପ୍ରୟାସ କରାଯିବ, ସେ ପ୍ରୟାସର ନାଁ ହଉଛନ୍ତି କଣ ନା ଅଭ୍ୟାସ। ଅଭ୍ୟାସ ଗୋଟେ କାମକୁ ପୁନରାବୃତ୍ତି କରିବାର ନାଁ ନୁହେଁ, ବରଂ ସ୍ୱସ୍ଥିତିକୁ ଆସିବାର ଯୋଉ ପ୍ରୟାସ ଅଛନ୍ତି, ସେଇ ପ୍ରୟାସର ନାଁ ହଉଛନ୍ତି ଅଭ୍ୟାସ। ଆମେ ଆମ ସ୍ୱସ୍ଥିତିକୁ ଆସିବା ପାଇଁକା ଜଗନ୍ନାଥ ଦାସ ଉତ୍କଳର ବ୍ୟାସ ଯୋଉ ଗ୍ରନ୍ଥକୁ ରଚନା କରିଛନ୍ତି, ସେ ଗ୍ରନ୍ଥ ହଉଛନ୍ତି ଭାଗବତ। ଆମ ଓଡ଼ିଆରେ ଯୋଉ ରଚନା କରିଛନ୍ତି, ସେ କହୁଛନ୍ତି ଅଭ୍ୟାସ କରୁଥିବ ନିତ୍ୟ ସ୍ୱସ୍ଥିତିକୁ ଆସିବା ପାଇଁକା, ଯେ ଅହಂ ବ୍ରହ୍ମାସ୍ମି ଏଇ କଥାକୁ ଜାଣିବା ପାଇଁକା ସବୁଠୁ ସହାୟକ ଗ୍ରନ୍ଥ ଯଦି କିଛି ଥାନ୍ତି, ସେ ହେଉଛନ୍ତି ଭାଗବତ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବା ଆମେ ତୃତୀୟ ଅଧ୍ୟାୟରେ। ନାରାୟଣ ନାରାୟଣ।